ସେ ଛାତ୍ରବେଳୁ ମୋ ସାଥିରେ ମିଶେ, ସମ୍ମାନ ଦିଏ ବଡ଼ ଭାଇ ଭଳି। ଏବଂ ବ୍ୟବସାୟ ମଧ୍ୟ ମୋରି ନିର୍ବାଚନ ମଣ୍ଡଳୀ। ସେ ଜଣେ ବିଲ୍ଡର, ଭଲ ବିଲ୍ଡର, ବହୁତ ବିଲ୍ଡିଂ ତିଆରି କରିଛନ୍ତି। ଏପର୍ଯ୍ୟନ୍ତ ଅଧା ବି ସେଲ୍ ହେଇନି ମ୍ୟାଡ଼ାମ୍। ଯେଉଁ ଘର ଗୁଡ଼ା ସେ କରିଛି, ଅଟ୍ଟାଳିକା, ସାତଟା ଅଟ୍ଟାଳିକା, 20%, 30% ବି ହେଇଛି। କରୋନା ପାଇଁ ସବୁ ବନ୍ଦ ହେଇଯାଇଛି। ତା ସତ୍ତ୍ୱେ ସେ କଂଗ୍ରେସ ଜଣେ ଥାଏ, ମାନେ ଯାହାକୁ କୁହାଯାଏ ସଂଗଠକ, ଯୁବକମାନଙ୍କୁ ଏକାଠି କରି ଲୋକଙ୍କ କାମ କରିବା, ଅସୁବିଧା ସୁବିଧାରେ ପହଞ୍ଚିବା, କଂଗ୍ରେସର ଯେତେବେଳେ ଦୁର୍ଦିନ ସହଯୋଗ କରିବା। ତାକୁ ଆରଥର ବି ଟିକେଟ୍ ଦିଆହେଇଥିଲା, ଏଥର ବି ଦିଆହେଇଥିଲା, ଏଥର ବି ଭଲ ପୋଜିସନ୍ ଥିଲା। ତାକୁ ଭଗବାନ ନେଇଗଲେ ଏ କରୋନାରେ। ଆମେ ସମସ୍ତେ ମର୍ମାହତ ଏବଂ ତା ପରିବାରକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଶକ୍ତି ଦିଅନ୍ତୁ, ତା ଆତ୍ମାର ସଦ୍ଗତି ହେଉ। ଏବଂ ତାର ଛୋଟ ପିଲା ଯୋଡ଼ିଏ, ଗୋଟେ 15-16 ବର୍ଷର, ଗୋଟେ 7-8 ବର୍ଷର, ଭଗବାନ ତାଙ୍କୁ କେମିତି ମଣିଷ କରନ୍ତୁ, ତାଙ୍କୁ ପରମାୟୁ ଦିଅନ୍ତୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ନା, କିଛି ଭୁଲ। ଇଲେକ୍ସନ କମିଶନ ତାର ନୋଟିସ୍ କରିଛି, ଇଏ କରିଛି। ଇଲେକ୍ସନ କମିଶନ କ'ଣ ଆଜିକାଲି କମିଶନ ଅଛନ୍ତି? ପୁରା ଭଡ଼ାଟିଆ। ଇଆଡ଼େ ତ ତମେ କହୁଛ ବେଶୀ ଲୋକ ନେଇପାର, ନମିନେସନ କାହିଁ ନେଇଥିଲେ? ବିଜେଡ଼ି ନେଇଥିଲା 5-7 ହଜାର ଲୋକ। ଏ ମୁଖ୍ୟମନ୍ତ୍ରୀ ଯେଉଁ ଦେଖେଇଲେ ସିନ୍ରେ ଭର୍ଚୁଆଲ, କେତେ ଲୋକଙ୍କୁ ଗଦିଆ ହେଇଥିଲା। ସୋମବାରେ ସ୍ତ୍ରୀ ଲୋକ ଗୁଡ଼ାକ ମାଂସ ଖାଇବାକୁ ଦେଇଛନ୍ତି। ଏଟାକୁ ଧର୍ମ ସହିବ? ସୋମବାର ଦିନ 10,000 ସ୍ତ୍ରୀ ଲୋକଙ୍କୁ ବିଜେଡ଼ି ବାଲା ମାଂସ ଭାତ ଦେଇଛନ୍ତି, ଭର୍ଚୁଆଲ ସିନ୍ ପାଖେ ଠିଆ କରେଇଛନ୍ତି। ଇଲେକ୍ସନ କମିଶନ ଜାଣିପାରୁନି? ଯେଉଁ ରାଲି କରି ଯାଉଛନ୍ତି ଜାଣିପାରୁନାହାନ୍ତି? ବିଜେଡ଼ିର ଗୋଟେ ମୋଟର ସାଇକେଲ ରାଲି ଗଲା ପରଦିନ, 10,000 ମୋଟର ସାଇକେଲ, ଜାଣିପାରିଲେନି? କାଲିକି କରିଛନ୍ତି ମ୍ୟାଡ଼ାମ, ମୋଟର ସାଇକେଲ ରାଲି ଯାଇପାରିବନି। ଆମ ରାଲି ଯେତେବେଳେ ଗଲା, ଚାରି ଜାଗା ପୋଲିସ, ପୋଲିସ ଆମେ ଅଲବତ ଯିବୁ ଏବଂ ନେଇକି ଗଲୁ। କାଲି ଆମର ରୋକୁଥିଲେ, ଆମେ ଯେଉଁ ଯାଇଥିଲୁ ସବୁ ନେତାଙ୍କୁ।
କିଏ ରଖୁଥିଲେ? କିଏ ରାଲି?
ପୋଲିସ। ଚୁପ, ତମେ ପିପିଲି ରଖିଲନି, ତମେ ଏଠି କ'ଣ ରଖୁଛ ବେ? ଖାଲି ଜବରଦସ୍ତ ଆମେ ଗଲୁ। ଆମେ ମାତ୍ର 300-400 ମୋଟର ସାଇକେଲ, ସେ 10,000 ମୋଟର ସାଇକେଲ ନେଇକି ଯାଇଥିଲେ, 10,000 ବିଜେଡ଼ି ବି ନେଇକି ଯାଇଥିଲା। ଏ ପ୍ରହସନ ଚଲେଇଛି ଇଲେକ୍ସନ କମିଶନ।